ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜା ହଂସ ହି ନମୋ ଅଚ୍ୟୁତ ବ୍ରହ୍ମ ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜା ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଗଣିଲ ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜ ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 78 ଗୀତା ଭିତରେ କଳିଯୁଗର ଗୀତା। ତେଣୁ ଭଗବାନ କୃଷ୍ଣ କହିଲେ ରେ ଅର୍ଜୁନ, ମୁଁ କାହିଁ ପାଇଁ କାନ୍ଦିଲି ଜାଣିଛୁ ନା? କାହିଁକି ନା ଯଦି ଦ୍ୱାପର ଯୁଗରେ ସିନା ଏଭଳି ସ୍ଥିତି, ଜଣେ ପ୍ରଜା ରାଜର ରାଜସ୍ୱ ନେବା ପାଇଁ ଇଚ୍ଛା କରୁନାହିଁ, ରାଜାଙ୍କଠାରୁ ସାହାଯ୍ୟ ପାଇବା ପାଇଁ ସେ ମଧ୍ୟ ଭାବୁଛି ଏଇଟା ପାପ ଅପରାଧ ଯମ ଯନ୍ତ୍ରଣା। ସେ ସମୟରେ ଜଣେ ରାଜା ମଧ୍ୟ ଭାବୁଛି, ଅନ୍ୟ ଅର୍ଥରେ ଦେଖିବାକୁ ଗଲେ ଜଣେ ରାଜା ମଧ୍ୟ ଭାବୁଛି ଯେ ମୁଁ ଜଣେ ପ୍ରଜାକୁ, ଜଣେ ଦୁଃଖୀକି, ଜଣେ ଗରିବକୁ ମୁଁ ସାହାଯ୍ୟ କରିପାରିଲି ନାହିଁ, ମୋ ଠାରୁ ସେ ସାହାଯ୍ୟ ନେଲା ନାହିଁ, ଧିକ୍ ମୋର ରାଜପୁଣିଆ, ଧିକ୍ ମୋର ଯଜ୍ଞ, ଧିକ୍ ମୋର ଦାନ। ଏ ଦୁଇ ଜଣ ପରସ୍ପରକୁ ଧିକ୍କାର କଲାବେଳେ ଏ ଅର୍ଜୁନ, ମୁଁ କାହିଁ କାନ୍ଦିଲି ଜାଣିଛୁ ନା? କାହିଁକି ନା ଏ ଦ୍ୱାପର ଯୁଗରେ ମୋର ଅବତାର, ପୂର୍ଣ୍ଣ କଳାର ଅବତାର, କୃଷ୍ଣ ଅବତାର। କିନ୍ତୁ ୟା ପରେ ଯେଉଁ ଯୁଗ ଆସିବ କଳିଯୁଗ, ସେ ସମୟରେ ଇଆ ହେବ ନାହିଁ। ସେ ସମୟରେ କ'ଣ ହେବ ନା ଏମାନଙ୍କର ମନ ଆଉ ଏମିତି ହେବନି। ଏହି ରାଜା ପୁଣି ବ୍ରାହ୍ମଣର ଧନ ହରି ଭଣ୍ଡାରେ ଭରିବ। ଏ ରାଜା ବ୍ରାହ୍ମଣର ଧନକୁ ହରିକିରି ଭଣ୍ଡାର ପୁରେଇବ, ରାଜସ୍ୱ ବଢ଼ିବ। ଆଉ ଏହି ଦ୍ୱିଜମାନେ ରାଜସ୍ୱ ନିମନ୍ତେ ଧାରଣା ଦେଇ ଦେଉଥିବ, ଲୋକମାନେ ମଧ୍ୟ ଧାରଣା ଦେଉଥିବେ ବିଭିନ୍ନ ସାହାଯ୍ୟ ସହଯୋଗ ପାଇଁ ବିଭିନ୍ନ ଜାଗାରେ ଆଜି ହେଉଛି, ତାକୁ ବେଶୀ ଆମେ ଆଲୋଚନା କରୁନୁ। ରାଜାର ପ୍ରହାରୀ ବେକରେ ହାବୁକା ମାରି ଦେଉଥିବେ ଗାଳି, ତାହା ସହି ତାଙ୍କୁ ବିନୟରେ କହି ଦେଖାଉଥିବେ ଆଞ୍ଜୁଳି,
ଦେଖାଉଥିବେ ଆଞ୍ଜୁଳି ହେ ସୁଜନେ, ଦେଖାଉଥିବେ ଆଞ୍ଜୁଳି, ଦେଖାଉଥିବେ ଆଞ୍ଜୁଳି ହେ ସୁଜନେ, ଦେଖାଉଥିବେ ଆଞ୍ଜୁଳି।
ଜ୍ଞାନୀ ଗୁଣୀମଣ୍ଡଳୀ, ଯାହାର ହିତରେ ରାଜାର ହିତ, ଯାହାଙ୍କ ଖୁସିରେ ସମାଜରେ ଖୁସି, ତାଙ୍କ ଖୁସିକି କେହି ଦେଖିବେ ନାହିଁ। ମହାପୁରୁଷ ସେଥିପାଇଁ କହିଲେ, ଯଦି କୌଣସି ଧାରଣା ଦେଉଥିବେ ପ୍ରଜାମାନେ, ତାହେଲେ ସେବକମାନେ ତାଙ୍କୁ ଗଳା ହାବୁକା ଦେଇକି ବିଦା କରିବେ। କଳିଯୁଗରେ ଏଇଆ ହେବ, କଳିଯୁଗରେ ଏଇଆ ହିଁ ହେବ। ମହାପୁରୁଷ ପୁଣି କହୁଛନ୍ତି, ଏହାଙ୍କର ମନ ଏପରି ହୋଇବ ଏସବୁ କଥା ବିଚାରି, କାନ୍ଦିଲି ହେ ପାର୍ଥ ତୋ ଆଗରେ ସତ କହିଲି ଛନ୍ଦନ କରି,
କହିଲି ଛନ୍ଦନ କରି ହେ ସୁଜନେ, କହିଲି ଛନ୍ଦନ କରି, କହିଲି ଛନ୍ଦନ କରି ହେ ସୁଜନେ, କହିଲି ଛନ୍ଦନ କରି।
ଭଗବାନ କହିଲେ, ହେ ଅର୍ଜୁନ, ମୁଁ ତତେ ଛନ୍ଦ କରି କହୁନି, ମୁଁ ଏଇ ପାଇଁ କାନ୍ଦିଲି।
ଯଦି କଳିଯୁଗରେ ଏମିତି ହେବ, ଏଭଳି ଘଟଣା ଘଟିବ, ଏଭଳି ଅନ୍ୟାୟ ଅନୀତି ହେବ, ତାହେଲେ ସେତେବେଳେ କ'ଣ ପରିସ୍ଥିତି ହେବ? ଏବେଠାରୁ ମୁଁ ଭାବୁଛି। ଭଗବାନ କହୁଛନ୍ତି ମାନେ ଏବେଠାରୁ ମୁଁ ଭାବୁଛି ଯେ କଳିଯୁଗରେ ଏଭଳି ଯଦି ଘଟଣା ଘଟିବ, ସେତେବେଳେ ମୁଁ କରିବି କ'ଣ? ସମାଜକୁ ଚଳେଇବି ମୁଁ କେମିତି? କାରଣ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ମୁଁ ହେଉଛି ସୃଷ୍ଟିର ପାଳନକର୍ତ୍ତା। ସୃଷ୍ଟିକି ମୁଁ ସେତେବେଳେ ପାଳିବି କେମିତି? ଏ ସମୟରେ ଏଭଳି, କିନ୍ତୁ ସେତେବେଳେ ଏହା ନଥିବ। ମୋର ସୃଷ୍ଟିକି କେମିତି ପାଳିବି? ଆଉ ସୃଷ୍ଟିକି ଯଦି ମୁଁ ସୃଷ୍ଟି ଯଦି ଏଭଳି ହେବ, ତାହେଲେ ସମାଜର ଅବସ୍ଥା କ'ଣ ହେବ? ସଂସାର ଅବସ୍ଥା କ'ଣ ହେବ? ଗଢ଼ି ନ ଭାଙ୍ଗିଲେ ସୃଷ୍ଟି କାହିଁ ଥାବ କୁନ୍ତା, ତେଣୁ କରି ନାଶ କଲେ କରମ କରତା।
ତେଣୁ କରି ନାଶ କଲେ କରମ କରତା, ତେଣୁ କରି ନାଶ କଲେ କରମ କରତା।
ଗଡ଼ି ନ ଭାଙ୍ଗିଲେ ସୃଷ୍ଟି ପୃଥ୍ୱୀ କାହିଁ ଠାବ ହନ୍ତା, ତେଣୁ କରି ନାଶ କଲେ କରମ କରତା। ଆଜି ଯଦି ପ୍ରକୃତିରେ, ଆଜି ଯଦି ସମାଜରେ ଅନେକ ବିଘଟଣ ଘଟୁଛି, ଅନେକ ପ୍ରାକୃତିକ ବିପର୍ଯ୍ୟୟମାନ ଘଟୁଛି, ଅନେକ ବିତ୍ପାତମାନ ଘଟୁଛି, ଅନେକ ଅପମୃତ୍ୟୁ ହେଉଛି, ତାର ଏକମାତ୍ର କାରଣ କ'ଣ? ଗଡ଼ି ନ ଭାଙ୍ଗିଲେ ପୃଥ୍ୱୀ କାହିଁ ଠାବ ହୁଅନ୍ତା। ଗୋଟେ ଜାଗାରୁ ଖାଲ କଲେ ହିଁ ଆଉ ଗୋଟେ ଜାଗା ଉଚ୍ଚା ହେବ। ଗୋଟେ ଜାଗା ଖାଲ ହେଲେ ହିଁ ସେ ଜାଗାରୁ ମାଟି ଖୋଳିକି ଆଣିଲେ ସେଟା ଖାଲ ହେବ, ଆଉ ଗୋଟେ ଜାଗାକୁ ଉଚ୍ଚା କରିହେବ, ନହେଲେ ସେମିତି ଉଚ୍ଚା କରିହେବନି। ତେଣୁ ଭାଙ୍ଗିକିରି ପୁଣି ମୁଁ ଗଢ଼ିବି, ମୁଁ ଅସଜଡ଼ାକୁ ପୁଣି ଥରେ କଳିଯୁଗରେ ସଜାଡ଼ିବି। ସେତେବେଳେ ସେଇଥିପାଇଁ ଏ ଅର୍ଜୁନ ମୁଁ ଚିନ୍ତା କରୁଛି ଯେ କରିବି କ'ଣ। ଶ୍ରୀହରି ମୁଖରୁ ଏମନ୍ତ ବଚନ ଶୁଣିବା ସବ ନନ୍ଦନ, ଶ୍ରୀରଙ୍ଗା ଚରଣୀ ଶରଣ ପଶିଣ କହି ହେ ଜନାର୍ଦ୍ଦନ, କହି
ହେ ଜନାର୍ଦ୍ଦନ ମହାପ୍ରଭୁ, କହି ହେ ଜନାର୍ଦ୍ଦନ, କହି ହେ ଜନାର୍ଦ୍ଦନ ମହାପ୍ରଭୁ, କହି ହେ ଜନାର୍ଦ୍ଦନ।
ଭଗବାନଙ୍କ ମୁଖରୁ ଅର୍ଜୁନ ଏତିକି ଶୁଣି କହିଲେ, ହେ ପ୍ରଭୁ, ହେ ଜଗଦୀଶ୍ୱର ଜଗନ୍ନାଥ, ହେ ମହାପ୍ରଭୁ, ହେ ଜନାର୍ଦ୍ଦନ, ଆପଣ ମୋତେ କଳିଯୁଗର ବାର୍ତ୍ତା ବିସ୍ତାରି କୁହନ୍ତୁ। ମୁଁ ଶ୍ରୀରଙ୍ଗା ଚରଣେ ଶରଣ ପଶିଣ କହଇ ହେ ଜନାର୍ଦ୍ଦନ, ଜନାର୍ଦ୍ଦନ, ମୁଁ ଶରଣ ପଶୁଛି ତୁମ ପାଦ ତଳେ, ହେ ଭଗବାନ। କଳିଯୁଗ ଗୀତା ବିସ୍ତାର କରିଣ କହ ମୋତେ ଦୟା କରି, ମୁହିଁ ତୋର ଦାସ ନ କର ନିରାଶ, ଦୀନବନ୍ଧୁ ଦଇତାରୀ।
ଦୀନବନ୍ଧୁ ଦଇତାରୀ ମହାପ୍ରଭୁ, ଦୀନବନ୍ଧୁ ଦଇତାରୀ, ଦୀନବନ୍ଧୁ ଦଇତାରୀ ମହାପ୍ରଭୁ, ଦୀନବନ୍ଧୁ ଦଇତାରୀ।
ହେ ଦୀନବନ୍ଧୁ, ହେ ଦଇତାରୀ, ଯଦି କଳିଯୁଗରେ ଏଭଳି କିଛି ଘଟିବାର ଅଛି, ମହାପ୍ରଭୁ ମୋତେ କୁହନ୍ତୁ, ସୂଚନା ଦିଅନ୍ତୁ କ'ଣ କ'ଣ ଘଟଣା ଗୁଡ଼ିକ ସେତେବେଳେ ଘଟିବ। ଯଦି ଏ ସମୟରେ ଭଲ ଅଛି, ସେ ସମୟରେ ସ୍ଥିତି କେମିତି ବିଗିଡ଼ିବ କୁହନ୍ତୁ। ମହାପୁରୁଷ କହୁଛନ୍ତି କଳିକଳ୍ପ ଗୀତା, କଳିଯୁଗ ଗୀତା, ଇଏ ହେଉଛି କଳିକଳ୍ପ ଗୀତା। 78 ଗୀତା ଭିତରେ ଗୋଟେ ଗୀତାର ନାମ ହେଉଛି କଳିକଳ୍ପ ଗୀତା। କ'ଣ କହିଲେ? କହିଲେ ଟଙ୍କାରେ ହେବ 10 ମଶା ଲୁଣ, ଟଙ୍କାରେ ହେବ
10 ମଶା ଲୁଣ,
ଧାନ ଗଉଣୀ ଟଙ୍କାଏ ଭିଆଣ, ଧାନ ଗଉଣୀ
ଟଙ୍କାରେ ଭିଆଣ।
ହେଲେ ଆଉରେ କଳିଯୁଗରେ ପୁରା ଇଆ ହବ। ଏ କଳିଯୁଗର ଗୀତା କ'ଣ ହବ ସେତେବେଳେ? ନା ଟଙ୍କାରେ ହେବ 10 ମଶା ଲୁଣ, ଧାନ ଗଉଣୀ ଟଙ୍କାଏ ଭିଆଣ। ସେ ଏଇଖିଣା ମଶା ତ ହିସାବ ନାହିଁ, ସେତେବେଳେ ଥିଲା। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଲେ ଏ ମାଳିକା କଳିଯୁଗ ଗୀତା ପରେ ପରେ କଳିକଳ୍ପ ଗୀତା। କ'ଣ କହିଲେ? ଅପାଟ କହିବେ ସମସ୍ତ ରାଜା,
ଅପାଟ କହିବେ ସମସ୍ତ ରାଜା,
ଟାଣ ହୋଇଣ ନଥିବେ ପରଜା,
ଟାଣ ହୋଇଣ ନଥିବେ ପରଜା।
ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ ସିନା ରାଜା ଥିଲେ ଧର୍ମରାଜ ଯୁଧିଷ୍ଠିର ପାଟରେ ରାଜା, ହସ୍ତିନା ପାଟରେ ରାଜା ଥିଲେ।
ରାଜା ଶାସନ ଥିଲା ନାଇଁ, କିନ୍ତୁ ବର୍ତ୍ତମାନ ଅଛି। 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ଲେଖିଦେଇଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ କଳିକଳ୍ପ ଗୀତା। ମାଳିକାର ନାମ ହେଲା କଳିକଳ୍ପ ଗୀତା। କହିଲେ ଅପାଟକ ହେବେ ସମସ୍ତ ରାଜା। ଯଦି ରାଜାମାନେ ଥିବେ ସଂସାରରେ ଯେ ଅପାଟକ, କୌଣସି ପାଟରେ ସେ ରାଜା ହେଇନଥିବେ। ଆଜି ସେଇଥିପାଇଁ ରାଜତନ୍ତ୍ର ନାହିଁ। ରାଜତନ୍ତ୍ର ଅଛି ନା? ରାଜତନ୍ତ୍ର ଚାଲିଗଲା, ଆସିଲା ଗଣତନ୍ତ୍ର। ରାଜା ଶାସନ ନାହିଁ, ପ୍ରଜା ଆସିଛି ମନ୍ତ୍ରୀ ଶାସନ ନାଇଁ। ଆଉ ଟାଣ ହୋଇଣ ନଥିବେ ପରଜା। ପରଜା ଯେମିତି ଟାଣ ହେଇଥିଲା ସେ ଦରିଦ୍ର ବ୍ରାହ୍ମଣ ଦିବାକର ପଣ୍ଡା ଦୁଃଖରେ ଥିଲେ ସୁଦ୍ଧା ଟାଣ ଥିଲା। ନାଇଁ କି କଥା, ମୁଁ ସାହାଯ୍ୟ ମାଗିବାକୁ ଯିବି, ମୁଁ ସାହାଯ୍ୟ ସହଯୋଗ ରାଜା ପାଖକୁ ମାଗିବାକୁ ଯିବି କାହିଁକି ନା? ଠିକ ମୋ ଜୀବନ ସେତେବେଳେ ସେ କହୁଥିଲା, ଟାଣ ଥିଲା, ତାର ଆତ୍ମସମ୍ମାନ ଥିଲା, ସ୍ୱାଭିମାନ ଥିଲା। କିନ୍ତୁ ସମାଜରେ ବର୍ତ୍ତମାନ ଲୋକମାନେ, ମହାପୁରୁଷ କହୁଛନ୍ତି ଟାଣ ହୋଇଣ ନଥିବେ ପରଜା। କି ସମାଜରେ ମଣିଷ ସ୍ୱାଭିମାନ ସହିତ ବଞ୍ଚୁଛି ନା? ପୁଣି ମହାପୁରୁଷ ଲେଖିଲେ, କହିଲେ ପୁରୁଣା ହୋଇ କେ ଜଣେ ନଥିବେ,
ପୁରୁଣା ହୋଇଲେ ଜଣେ ନଥିବେ,
ପୁରୁଣା ହୋଇ କେ ଜଣେ ନଥିବେ,
ପୁରୁଣା ହୋଇ କେ ଜଣେ ନଥିବେ,
ନୂଆ ଘରୁଆ ବହୁତ ହୋଇବେ,
ନୂଆ ଧରୁଆ ବହୁତ ହୋଇବେ।
ବୋଲେ ପୁରୁଣା ହୋଇ କେ ଜଣେ ନଥିବେ, ନୂଆ ଘରୁଆ ବହୁତ ହୋଇବେ। ପୁରୁଣା ହୋଇକି ଜଣେ କିଏ ଅଛନ୍ତି? ପୁରୁଣାର ସମ୍ମାନ ଅଛି ନା? ଘରକୁ ଘରୁଆ କିଏ? ଜେଜେ ନା ନା, ସିଏ କ'ଣ ବୁଢ଼ା ଲୋକ କ'ଣ କରିବେ? ଘରକୁ ଘରୁଆ କିଏ? ବାପା ନା, ବାପା କ'ଣ ଘର ଦାୟିତ୍ୱ ବୁଝୁଛନ୍ତି ନା? ଆଗରୁ ବାପା ନାଁରେ ଚିଠିପତ୍ର ଆସୁଥିଲା 200-300 ବର୍ଷ ତଳେ। ଏଇଖିଣା ପୁଅ କହୁଛି ନାଇଁ ବାପା ତମେ ଗୋଟେ ଜାଗାରେ ଥିରି ହେଇକିରି ବସ। ଇଏ ବସିବ କ'ଣ? ଖଟିକିଆ ଖଟିକିଆ ଲୋକ ସିଏ, ଚାରିଆଡ଼େ ବୁଲିବେ, ଚାରିଆଡ଼େ। ନାଇଁ ଗୋଟେ ଜାଗାରେ ବସ, ଏଠି ବସିକିରି ଖା, ଆଡ଼େ ସାଡ଼େ ଯିବା ଦରକାର ନାହିଁ। ବସିପାରିବେ ସିଏ ନା? ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଘରୁଆ କିଏ କିନା ଘରକୁ? ପୁଅ ଘରୁଆ ନା ପୁଅ କିନା ମାମଲତକାର ଘର, ବାପା ମାମଲତକାର ନାହିଁ। ଯେଉଁଠି ଗାଁ ଗଣ୍ଡାରେ ମିଟିଂ ହେଉଛି, ନିଆଁ ହିସାବ ହେଉଛି, ପୁଅ କହୁଛି ବାବା ବାହାରିଲ କୁଆଡ଼େ? ନା ସିଏ ମିଟିଂ ହେଉଛି ତ ଅମକିର ଅମକି ଅସୁବିଧାଟା ହେଇଛି, କଳିକଜିଆ ଝଗଡ଼ା ହେଇଛି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ, ଆସି ମୋତେ କହିଥିଲେ ପରା, କହିଲେ ଆମକୁ ମଉସା ଟିକେ ଆସିବେ, ଆପଣ ଟିକେ ବସିବେ। ନା ତମେ ଯିବ, ତମେ କ'ଣ ହିସାବ କରିବ, ତମେ କ'ଣ ନ୍ୟାୟ କରିବ, ତମେ ହିସାବ କ'ଣ କରିବ? ନା ଆଉ ମୁଁ କରିବି? ନା ନା ନା, ତମେ କରିବା ଦରକାର ନାହିଁ, ମୁଁ ଯାଉଛି, ମୁଁ ଯାଉଛି, ତମେ ଘରେ ବସ। ତେଣୁ ମହାପୁରୁଷ କହିଲେ ନୂଆ ଘରୁଆ ବହୁତ ହୋଇବେ, ନୂଆ ଘରୁଆ ବହୁତ ହେବେ। ଆଉ ଖଣ୍ଡ ଖଣ୍ଡାୟତ ନଥିବେ କେହି,
ଖଣ୍ଡ ଖଣ୍ଡାୟତ ନଥିବେ କେହି,
ଖଚୁଆ ମିଛୁଆ ମାତିବେ ଯାଇ,
ଖଚୁଆ ମିଛୁଆ ମାତିବେ ଯାଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସଂସାରରେ ସ୍ୱାଭିମାନ ସହିତ କିଏ ବଞ୍ଚିବ ନା? ନିଜର ଧର୍ମ ସ୍ୱଧର୍ମ, ସ୍ୱଧର୍ମେ ନିଧନ ପ୍ରାୟ ପରଧର୍ମ ଭୟାବହ। ସ୍ୱଧର୍ମରେ କେହି ନଥିବେ। ପୁଣି କହିଲେ ଗାଲୁଆ ମାଲୁଆ ବହୁତ ହେବେ,
ଗାଲୁଆ ମାଲୁଆ ବହୁତ ହେବେ,
ପାଟି ଦେଖାଇ ଭୟ ଦେଖାଇବେ,
ପାଟି ଦେଖାଇ ଭୟ ଦେଖାଇବେ।
ଆଜି ହେଇନି କଳିଯୁଗରେ ମହାପୁରୁଷ କହୁଛନ୍ତି ଯାହା ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅର୍ଜୁନ କହିଥିଲେ, ଅର୍ଜୁନରେ କଳିଯୁଗ ଯେତେବେଳେ ଆସିବ, କଳିଯୁଗ ଗୀତାରେ କହିଛନ୍ତି, କଳିକଳ୍ପ ଗୀତା କହିଲେ କଳିଯୁଗରେ ଗାଲୁଆ ମାଲୁଆ ବହୁତ ହେବେ, ହେଉଛନ୍ତି। ଗାଲୁମାଲ କଥାବାର୍ତ୍ତା କରୁନାହାନ୍ତି ନା, କଥା ସିଧା କହିବା, ସିଧା ରାସ୍ତାରେ ଯିବା, ସିଧା କର୍ମ କରିବା। ଧ୍ୟାନ ଦେବେ, କିଏ କ'ଣ ଦୁନିଆରେ କ'ଣ କଲା ତାର ହିସାବ ଦେଖନ୍ତୁ ନାହିଁ। ନିଜେ ଭଲ ହେବା, ନିଜେ ସିଧା କଥା କହିବା। ହଁ, ଆମ କଥା କାହାକୁ ଖୁସି ଦେଇପାରେ ନ ଦେଇପାରେ ସିଏ ଅଲଗା କଥା, କିନ୍ତୁ ନା ସିଧା କଥା କହିବା, ଯେଉଁଟା ସ୍ପଷ୍ଟବାଦୀ ଯାହାକୁ କହନ୍ତି, ସ୍ପଷ୍ଟବାଦୀ ହେବା, ଖୋଲା ହୃଦୟ ହେବା, ଆଉ ମଧ୍ୟ ନିଜେ ନୀତି ନିୟମରେ ଚଳିବା।
ଆଜିର ସମାଜରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାହା କଲେ ତ ଅନେକ ଦୁଃଖ ମିଳିବ, ହଁ ମିଳିବ, ଅନେକ କଷ୍ଟ ମିଳିବ, ମିଳୁଥାଉ। କାରଣ ଦେଖିଥିବେ ଆପଣମାନେ, ଜନ୍ଦା ପିମ୍ପୁଡ଼ି କେବଳ ମିଠା ଜାଗାରେ ହିଁ ଲାଗନ୍ତି। ଗୋଟେ ଜାଗାରେ ମିଠା ରଖିବେ, ଆଉ ଗୋଟେ ଜାଗାରେ ଖଟା ରଖିଦେବେ। ଖଟା ଡବା ଗୋଟା ଖୋଲିକି ରଖିବେ, ଖଟା ବୋତଲ, ଆଚାର ବୋତଲ, ଆଉ ଗୋଟେ ଜାଗାରେ ମିଠା ଡବା ଗୋଟେ ଖୋଲିକି ରଖିଦେବେ, ମିଠା ଜରି ପଲିଥିନ ପତ୍ର ତାକୁ ଖୋଲିକି ରଖିଦେବେ। ଜନ୍ଦା ପିମ୍ପୁଡ଼ି କେଉଁଠି ଲାଗନ୍ତି? ଜନ୍ଦା ପିମ୍ପୁଡ଼ି ମିଠା ଜାଗାରେ ଲାଗିବେ, ଖଟା ଜାଗାରେ ଲାଗିବେ ନାହିଁ, ଖଟା ଜାଗାକୁ ଯିବେନି। ତେଣୁ ଯଦି ଆମ ପଛରେ ବହୁତ ବିରୋଧୀ ବାହାରୁଛନ୍ତି, ବହୁତ ଲୋକ ଆମ ପଛରେ ଲାଗୁଛନ୍ତି, କହନ୍ତି ଇଏ ତା ପଛରେ ପଡ଼ିଛି ଦେଖୁନ, ଏ ତା ପଛରେ ଲାଗିଛି, ତା ପଛରେ ଲାଗିଛି ଦେଖ, ମୋ ପଛରେ ସେ ଲାଗିଛି, ବସେଇ ଉଠେଇ ଦଉନି, ସବୁବେଳେ ମୋ ବିରୁଦ୍ଧରେ ସେ ଲାଗିଛି, ସବୁବେଳେ ମୋର ନିନ୍ଦା ଚାରିଆଡ଼େ, ମୋ ବିରୁଦ୍ଧରେ ଚାରିଆଡ଼େ। ଇରେ ଗପୁ ଆଉ ଜନ୍ଦା ପିମ୍ପୁଡ଼ି ଜାଣିବେ ଯେ ମୁଁ ହେଉଛି ମିଠା। ଦୁନିଆର ଯଦି ବହୁତ ଲୋକ ମୋ ପଛରେ ଲାଗିଛନ୍ତି, ମୋ ପଡ଼ିଶା ଯଦି ମୋ ପଛରେ ଲାଗିଛି, ମୋର ଭାଇ ଯଦି ମୋ ପଛରେ ଲାଗିଛି, ମୋ ଯଦି କିଏ ସଂସାର ଲୋକ ମୋ ପଛରେ ଲାଗିଛନ୍ତି, ଜାଣିବେ ଯେ ମୁଁ ମିଠା, ମିଠାଟା ବିଲିକି ମୋ ପଛରେ ଲାଗିଛନ୍ତି। ମିଠା ପଛରେ ହିଁ ଜନ୍ଦା ପିମ୍ପୁଡ଼ି ଲାଗନ୍ତି। ଖଟା ମୁଁ ନୁହଁ, ଜାଣିବେ ଯେ ମୁଁ ଭଲ ଭଲ ଲୋକ ନାଇଁ। ଗଛଟି ମାଡ଼ ଖାଇକି ମଧ୍ୟ ଆମ୍ବ ଦିଏ। ଆମ୍ବ ଗଛଟି ଟେକା ପଥର ମାଡ଼ ଖାଇକି ମଧ୍ୟ ସେ ଫଳ ଦିଏ। ତେଣୁ ଦୁନିଆରେ ମାଡ଼ ଖାଇକି ମଧ୍ୟ ଫଳ ଦିଅନ୍ତୁ, ଭଲ ଗୁଣ ବାଣ୍ଟନ୍ତୁ ନା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ମହାପୁରୁଷ କହିଲେ ଗାଲୁଆ ମାଲୁଆ ବହୁତ ହେବେ, ପାଟି ଦେଖାଇ ଭୟ ଦେଖାଇବେ। ପାଟି କରିକି ଅନେକ ଅଛନ୍ତି ବଡ଼ ପାଟି କରିକି ଚୁପ୍ କରିଦେବେ ଲୋକଙ୍କୁ। ଆଉ କ'ଣ କହୁଥିଲେ ଆମକୁ ସମସ୍ତେ ବଡ଼ ପାଟି କରନ୍ତିନି, ମୁଁ ଯାହା କହୁଛି ସେୟା ହେବ। କେତେ ବଡ଼ ପାଟି କରିକି ପାଟି ଦେଖେଇକିରି କହନ୍ତିନି ପଚା ମାଛକୁ ବିକି ଦିଅନ୍ତି ବଡ଼ ପାଟି କରିକି। କହି ପୁଛି କହି ପୋଛି ଜାଣେ ଯେ ଜନ, ପଛା ମାଛ ବି କହି, ମହତ ଜନକୁ ଦୁନିଆ କେବେ ନ ପଚାରଇ। ବୋଲେ ବାବୁରେ, କହି ପୋଛି ଜାଣେ ଯେ ଜନ, ପଛା ମାଛ ବିକଇ। ଆଜିର ସଂସାରରେ ଯିଏ କହି ପୋଛି ଜାଣିଲା ଭଲ କି ବନେଇ ଚୁନେଇ କହିଲା ଭଲ କି, ଆଜିର ସଂସାରରେ ଆପଣ ଦେଖିବେ ଯେ ପଚା ମାଛ ବିକିଦେବ। କିନ୍ତୁ ମହତ ଜନକୁ ଲୋକମାନେ କିଏ ଚିହ୍ନୁଛି ସଂସାର? ମହତର ଆଦର ଅଛି ନା ସମ୍ମାନ ନାହିଁ। ଏଥିପାଇଁ ମହାପୁରୁଷ କହିଲେ ସଂସାରରେ କଳିଯୁଗରେ ଭଗବାନ କୃଷ୍ଣ କହୁଛନ୍ତି, ରେ ଅର୍ଜୁନ, କଳିଯୁଗରେ ଏଇଭଳି ଘଟଣା ଅଘଟଣ ଏଭଳି ଘଟିବ ସଂସାର। ଗାଲୁଆ ମାଲୁଆ ବହୁତ ହେବେ, ପାଟି ଦେଖାଇ ଭୟ ଦେଖାଇବେ ସମାଜ। ବଡ଼ ପାଟି କରିକି ସମାଜର ଲୋକମାନଙ୍କୁ, ଭଲ ଲୋକମାନଙ୍କୁ, ଭକ୍ତମାନଙ୍କୁ, ବିବେକୀମାନଙ୍କୁ ସବୁ ଚୁପ୍ କରେଇଦେବେ। ସବୁ ଚୁପ୍, ପାଟି ପାଟି ବନ୍ଦ କର, ଆମେ ଯାହା କହୁ ସେୟା ହେବ, ଆମ କଥା ଏଠି ରହିବ, ଆମେ ମୁଁ ରହିବି, ଏଇଭଳିଆ କହିବେ। ଖାଲି ସେତିକି ନୁହେଁ, ପୁଣି କହିଲେ ସାତ ପୁରୁଷିଆ ଘର ନଥିବ,
ସାତ ପୁରୁଷିଆ ଘର ନଥିବ,
5 25 କେହି ହତ ହେବ,
5 25 କେହି ହତ ହେବ।
ଆରେ ବାବୁରେ, କହନ୍ତିନି ତ ସାତ ପୁରୁଷ ପର୍ଯ୍ୟନ୍ତ ଏ ଘରେ ତା ସାତ ପୁରୁଷ ପର୍ଯ୍ୟନ୍ତ ବର ରହୁଥିଲେ। ଜ୍ଞାନୀ ଗୁଣୀମଣ୍ଡଳୀ ସତୀ ଜାନି ଅନେକ ଘର ଅଛି, ଆପଣ ଦେଖିବେ, ସେ କହିବେ ଏ ଯେଉଁ ଘରଟା ସିଏ ତାଙ୍କର ନା ନା ଇଏ ଘର ନୂଆ ଘର, କେତେ ବର୍ଷ ହେଲାଣି ତାଙ୍କର ଏ ଘର ଅଛି, ସାତ ପୁରୁଷ ଏ ଘରକୁ ଭୋଗ କରିଛନ୍ତି, ସାତ ପୁରୁଷ ଏ ଘରକୁ ଭୋଗ କରିଛନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି କଳିକଳ୍ପ ଗୀତାରେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ ରେ, କଳିଯୁଗରେ ସାତ ପୁରୁଷିଆ ଘର ଆଉ ନଥିବ। କ'ଣ ହବ? 5 25 କେହି ହତ ହେବ, 5 25 ଚାଲିଯିବ। ଆଉ କେଉଁ ହତ ହେବ ତିନି ପିଢ଼ିରେ,
କେଉଁ ହତ ହେବ ତିନି ପିଢ଼ିରେ,
ସେ ଉଡ଼ିବ ମାରୁ ମରଗରେ, ସେ ଉଡ଼ିବ
ମାରୁ ମହରଗରେ।
କେହୁ ହତ ହେବ ତିନି ପିଢ଼ିରେ, ତିନି ପିଢ଼ିରେ କିଏ ସଂସାର ସବୁ ଯାକ ଚାଲିବେ, ବଂଶ ନାଶ ହେଇଯାଇଥିବ, ସାତ ପୁରୁଷିଆ ବଂଶ ନଥିବ। ଧ୍ୟାନ ଦେବେ କଥାର ମର୍ମ କ'ଣ। ସାତ ପୁରୁଷିଆ ବଂଶ ତା ଜେଜ କହନ୍ତିନି ଆମେ, ଆଚ୍ଛା ବାହାଘର ବେଳେ କହନ୍ତି, କୁହ ତମ ବାପା ନା କ'ଣ, ପିତା ନା କ'ଣ, ପ୍ରପିତା ପିତା ପ୍ରପିତାମହ ପିତାମହ, ତା ପୂର୍ବକୁ ତା ପୂର୍ବକୁ ଏମିତି ସବୁ କହନ୍ତିନି।
ସାତ ପୁରୁଷ ପର୍ଯ୍ୟନ୍ତ ମନେ ପକା, କିନ୍ତୁ ସାତ ପୁରୁଷିଆ କେହି ନଥିବେ। ମହାପୁରୁଷ କହିଲେ ତିନି ପିଢ଼ିରେ ଜେଜ ବା ଅଜା, ବାପା ଏବଂ ପୁଅ, ତାପରେ ଆଉ କେହି ଘରେ ନଥିବେ, ରହିବେ, ଆଉ ବଂଶ ନଥିବ। ଏଭଳି କଳିଯୁଗରେ ତୁ ଦେଖିବୁ ହେ ରାମଚନ୍ଦ୍ର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ୍ରେତା ଯୁଗକୁ ଯାଆନ୍ତୁ, ଦ୍ୱାପର ଯୁଗକୁ ଯାଆନ୍ତୁ, ବଂଶାନୁବଳୀ ରହିଛି। ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ବଂଶାନୁବଳୀ ରହିଛି। ପ୍ରଭୁ ରାମଙ୍କର ଦଶରଥ, ପ୍ରଭୁ ରାମଙ୍କର ବାପାଙ୍କ ନାମ ଦଶରଥ, ଦଶରଥଙ୍କର ପିତା ଏମିତି ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ଏମିତି ପିଢ଼ି ରହିଛି। କିନ୍ତୁ ମହାପୁରୁଷ କହିଲେ ବାବୁରେ, ତିନି ପିଢ଼ିରେ ବଂଶ ନାଶ ହେଇଯିବ। ଏଭଳି କଳିଯୁଗରେ ଘଟିବ। ଆଉ ମହାପୁରୁଷ କହିଲେ ସେ ହୁଡ଼ିବ ମାରୁ ମହରଗରେ, ମାରୁ ମହରଗରେ। ଏମାନେ ସବୁ ଘର ଦ୍ୱାର ଛାଡ଼ି ଦେଇକି, ମାରୁ ମହରଗ ଯେତେବେଳେ ପଡ଼ିବ ଘର ଦ୍ୱାର ସବୁ ଛାଡ଼ିଦେବେ ବା ସଂସାର ଭାଙ୍ଗିଦେବେ। ଏଭଳି ଘଟଣା ଘଟିବ, କେତେକ ମରି ହଜିଯିବେ। ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ବିଷୟ ଆମେ ଆଲୋଚନା କରିବା। ଆଉ କ'ଣ କଳିଯୁଗର ଗୀତାରେ ମହାପୁରୁଷ କହିଲେ, କଳିକଳ୍ପ ଗୀତାରେ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆସନ୍ତୁ ବାଣିକି ଆଜି ପାଇଁ ବିରାମ ଦେବା, ପ୍ରଭୁଙ୍କର ନାମ ନେଇ। କିନ୍ତୁ ତାପରେ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଘର? ହେତୁ ରଖିଥିବୁ ବାଲି ପାଟଣାକୁ ଭକତ ମହନି ଅଛି, ସେ ଗ୍ରାମରେ ଆଉ ଦୁଇ ଗୋଟି ଛନ୍ତି ମଧୁଶ୍ୟାମ ବୋଲି ବାଛି।
ମଧୁଶ୍ୟାମ ବୋଲି ବାଛି ହେ ସୁଜନେ, ମଧୁଶ୍ୟାମ ବୋଲି ବାଛି, ମଧୁଶ୍ୟାମ ବୋଲି ବାଛି ହେ ସୁଜନେ, ମଧୁଶ୍ୟାମ ବୋଲି ବାଛି।
ଗାଁ ନାଁ ହେଲା ବାଲିପାଟଣା। ବାଲିପାଟଣା ଅନେକ ଅଛି ଓଡ଼ିଶାରେ ଭିତରେ, ଅନେକ ଜିଲ୍ଲାରେ। ଯାଜପୁର ଜିଲ୍ଲାରେ ଗୋଟେ ବାଲିପାଟଣା ଅଛି, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବାଲିପାଟଣା ଅଛି, ଏପଟେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଏଇ ବାଲିପାଟଣା। ତେଣୁ ଅନେକ ଜାଗାରେ ମଧ୍ୟ ବାଲିପାଟଣା ଅଛି, ବୁଝିଲେ। ତେଣୁ ହେତୁ ରଖିଥିବୁ ବାଲିପାଟଣାକୁ ଭକତ ମହନି ଅଛି। ମହନି ନାମରେ ଜଣେ ଭକ୍ତ ବାଲିପାଟଣା ଗାଁରେ ଜନ୍ମ ହୋଇଥିବ ଏବଂ ଯେଉଁ ଗାଁରେ କି ମଧୁ ଏବଂ ଶ୍ୟାମ ନାମରେ ଆଉ ଦୁଇ ଜଣ ଭକ୍ତ ଜନ୍ମ ହୋଇଥିବେ। ଜ୍ଞାନୀ ଗୁଣୀମଣ୍ଡଳୀ, ଏ ଭକ୍ତ ନାଁ ଲେଖି ରଖନ୍ତୁ ଆପଣ, ପରେ ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇକି ତା ପୂର୍ବରୁ ଆସନ୍ତା ଅଧ୍ୟାୟରେ ପୁଣି ଭେଟ ହେବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।